ପୁଣି ଥରେ ଦୀର୍ଘ 27 ବର୍ଷ ପରେ ପ୍ରଶଂସା ସାଉଁଟିଲା ଜାତୀୟ ପୁରସ୍କାର ପ୍ରାପ୍ତ ବିଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ଚଳଚ୍ଚିତ୍ର ଶୂନ୍ୟ ସ୍ୱରୂପ। କୋଲକାତାର ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଚାଲିଥିବା ବେଙ୍ଗଲ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ଦ୍ୱିତୀୟ ଦିନରେ ପ୍ରଦର୍ଶିତ ହୋଇଛି ଶୂନ୍ୟ ସ୍ୱରୂପ। 1997 ମସିହାରେ ଜାତୀୟ ପୁରସ୍କାର ପାଇଥିବା ଏହି ଚଳଚ୍ଚିତ୍ରଟି ଆଜି ଏଠାରେ ପ୍ରଦର୍ଶିତ ହୋଇ ପୁଣି ଥରେ ଭୁରି ଭୁରି ପ୍ରଶଂସା ସାଉଁଟିଛି। ଏହି ଚଳଚ୍ଚିତ୍ର ମହୋତ୍ସବରେ ଉପସ୍ଥିତ ଥିବା ଅନେକ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ ଏବଂ ଦର୍ଶକ ଚଳଚ୍ଚିତ୍ରକୁ ଦେଖିବା ସହିତ ପ୍ରଶଂସା କରିଥିଲେ। ଚଳଚ୍ଚିତ୍ରର କାହାଣୀ ଏବଂ ବଳିଷ୍ଠ ନିର୍ଦ୍ଦେଶନା ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଚଳଚ୍ଚିତ୍ର ପ୍ରଦର୍ଶନ ପରେ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏସ୍ଆର୍ଏଫ୍ଟିଆଇ ଛାତ୍ରଛାତ୍ରୀଙ୍କ ସହିତ ଚଳଚ୍ଚିତ୍ର ସମ୍ପର୍କରେ ଆଲୋଚନା କରିବା ସହିତ ନିଜ ଅନୁଭୂତି ବାଣ୍ଟିଥିଲେ।